Yes, yes, Minister. Yes, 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 Minister.
Yes, Minister.
Hello, hi, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ମିଶ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି the great show of News 7, ମାନେ ଆମର ନୂଆ ପ୍ରୟାସ the best political comic show Yes Minister.
Yes, Minister.
Viewers, ଆଜିର ସଣ୍ଡେ କୁ ମୁଁ ବନେଇଦେବି ଏକଦମ ଫଣ୍ଡେ। କେମିତି ଫଣ୍ଡେ ବନେଇବି କହିବି ଟିକେ ପରେ, କାହିଁକି ନା ଆଜିର ଫଣ୍ଡେ କୁ ଏକଦମ ଜବରଦସ୍ତ ବନେଇବା ପାଇଁ ଯିଏ ଆମ ସହିତ ସବୁବେଳେ ଅଛନ୍ତି, ଆମ ଖୁସିରେ ଦୁଃଖରେ ଲୁହରେ ସବୁବେଳେ ଆମ ସହିତ ଅଛନ୍ତି, ଯିଏକି ଘରେ ଘରେ ଓଡ଼ିଶାରେ ଜ୍ଞାନ ମଞ୍ଜି ବୁଣିବାରେ ହେଇଛନ୍ତି ସିଦ୍ଧହସ୍ତ, ଶ୍ରୀଯୁକ୍ତ ଜ୍ଞାନ ହୋତା ବା ଜ୍ଞାନ ଭାଇଙ୍କୁ welcome କରିବା ଗୋଟେ ଜୋରଦାର ତାଳିରେ।
ନମସ୍କାର। ଏ ମଞ୍ଚରେ ସମ୍ପ୍ରତି ଘଟିଥିବା ଘଟଣାକୁ ନେଇକି ବ୍ୟଙ୍ଗ କରାଯିବ।
ଆଜ୍ଞା।
ହୁଏତ ସବୁ ଦଳକୁ ଆମେ ଛୁଇଁ ନପାରୁ, ଦଳ ସହିତ ଆମର ଯାଏ ଆସେ ନାହିଁ, କାରଣ ଆମେ ଦଳଠୁ ଉର୍ଦ୍ଧ୍ୱରେ, କାହାକୁ ବ୍ୟକ୍ତିଗତ ଭାବରେ ଆକ୍ଷେପ କରିବା ଉଦ୍ଦେଶ୍ୟ ଆମର ନାହିଁ।
ବିଲକୁଲ ନାହିଁ।
ଆମେ ସବୁ ଇସ୍ୟୁକୁ ନେଇକରି ସମ୍ପ୍ରତି ଘଟିଥିବା ଘଟଣାକୁ ମୁଁ ଆଶା କରୁଛି ଆଜି ମଞ୍ଚରେ କାଲି ବ୍ଲକ ଗ୍ରାଣ୍ଟ ଶିକ୍ଷକମାନଙ୍କର ଷ୍ଟ୍ରାଇକ୍ ଅଛି, ତାକୁ ନେଇକରି କିଛି ଘଟଣା ଘଟିବା ଦରକାର। ସମ୍ପ୍ରତି କୁନ୍ଦୁଲି ହତ୍ୟାକାଣ୍ଡ ଘଟିଯାଇଛି, ତାକୁ ନେଇକରି କିଛି ଘଟଣା ଘଟିବା ଦରକାର। ଯାତ୍ରା ସମାବେଶ ପାଇଁ ଯାତ୍ରା କେମିତି ଡେଟୋନେଟ୍ କରୁଛି ତା ଉପରେ ଗୋଟେ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ତାକୁ ନେଇକି ବ୍ୟଙ୍ଗ ହେବା ଦରକାର। ଆଉ ସର୍ବୋପରି ରାଜ୍ୟ ମୁଖ୍ୟଙ୍କୁ ଏବେ ସମ୍ମାନ ମିଳିଥିଲା, ତାକୁ ନେଇକି ବ୍ୟଙ୍ଗ ହେବା ଦରକାର। କୋଉ ଦଳକୁ ନେଇ ବାସ୍ ଦଳଠୁ ଉର୍ଦ୍ଧ୍ୱରେ ରହିକରି କେବଳ ଇସ୍ୟୁକୁ ନେଇକି ହଉ। ଯଦି କୋଉ ଦଳ ଏଠି ନ ବାଜିଲା ଏଥର ଯାଏ ଆସେ ନାହିଁ, ଆସନ୍ତା ଥର ପୁଣି ବଜେଇବୁ।
ଯା ସବୁ ବେକାର କରିଦେଲେ ଆପଣ, ସବୁ ଗୋଟେ ପର୍ଦ୍ଦାଫାଶ କରିଦେଲେ, ସବୁ ସରିଗଲା।
ଏଇ ଘଟଣା ଆସିବା ଦରକାର। ଯାହା ସମ୍ପ୍ରତି ଘଟଣା ତାହା ହିଁ କହିଲି, ଆଉ ଯଦି କିଛି ଘଟଣା ଅଛି ସେମାନେ ଘଟେଇବେ।
ଓକେ, ଠିକ ଅଛି, ତାହେଲେ ଦେଖିବା କଣ ଘଟଣା ଆଜି ଘଟୁଛି ଏବଂ ଆପଣଙ୍କ ଜ୍ଞାନ ମଞ୍ଜିରୁ ଶେଷରେ କୋଉ ମଞ୍ଜିଟା ବାହାରିକି ଏଠି ଗଛ ହବାକୁ ଯାଉଛି। Welcome କରିବାକୁ ଚାହିଁବି ଆଜିର ଅତିଥି, ଯିଏ ଘରେ ଘରେ ପରିଚିତ ଜଣେ ରାଜନୀତିଜ୍ଞ ଏବଂ ସେ ଥିଲେ ଆମର ପୂର୍ବତନ କଂଗ୍ରେସ ବରିଷ୍ଠ ନେତା ଏବଂ ଅବକାରୀ ମନ୍ତ୍ରୀ। ଜୋରଦାର କରତାଳ ସହିତ welcome କରିବି ସୁର ରାଉତରାୟଙ୍କୁ, ଶ୍ରୀଯୁକ୍ତ ସୁର ରାଉତରାୟଙ୍କୁ ଗୋଟେ ଜୋରଦାର ତାଳିରେ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ୟେସ୍ ମିନିଷ୍ଟରକୁ।
Yes, Minister.
ଆମ ୟେସ୍ ମିନିଷ୍ଟରର ଷ୍ଟେଜରେ ଏବେ ଆମର ଆସୁଛନ୍ତି ସାହିତ୍ୟ ଦିଦି, ବ୍ଲକ ଗ୍ରାଣ୍ଟ ଶିକ୍ଷୟିତ୍ରୀ। ଆପଣ କିଛି ବି କହିପାରନ୍ତି, କାହିଁକିନା ତାଙ୍କ ଦୁଃଖ ଅପରିମିତ। ଆଜି ଜ୍ଞାନ ଭାଇ ତାଙ୍କ ଦୁଃଖ ଦୂର କରିବେ, ନହେଲେ ସୁର ସାର୍ ଆମର ଅଛନ୍ତି, ସିଏ ଦୂର କରିବେ। ତାହେଲେ ଦୁଃଖ ତ ଦୂର ହବ, କିନ୍ତୁ ଫାଷ୍ଟ ଦେଖିବା ଦୁଃଖଟା ଆକ୍ଚୁଆଲି କଣ ତାଙ୍କର।
Yes, Minister.
A for apple, B for ball, C for cat, D for doll. କହିଲୁ ସୁକୁଟା, କହିଲୁ ଯାହା ପଢେଇଲି କହିଲୁ।
ଆଜ୍ଞା। କହୁଛି।
ଏ ଭଗବାନ, ପାଠ ପଢିବାର ଆର ଟୋଟାଲ ଇଚ୍ଛା ନାହିଁ, ବେଗ ପକେଇ କୁଆଡେ ଯିବାକୁ ବାହାରିଲାଣି। କହିଲୁ କଣ ପଢେଇଲି?
ଏ ଫର ଆସ ଆସ, ବି ଫର ବସ ବସ, ସି ଫର ଚାଲ ଚାଲ, ଡି ଫର ଦେଲ ଦେଲ ଦେଲ।
ଜାବଡାଟା ଦେବି ଯେ ତୋ ଗାଲ ଫଟେଇ ଦେବି। ପାଠ ପଢିବାର ଇଚ୍ଛା ନାହିଁ, ଡି ଫର ଦେଲ ଦେଲ। ବୋଉକୁ ଡାକି ଦେଇ ଟିସି ଦେଇ ବିଦା କରିଦେ। ତୋ ଦ୍ୱାରା ପାଠ ହେଇନି ନା ହବନି। ଆଜିଠାରୁ ସ୍କୁଲ ବନ୍ଦ, ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ ବନ୍ଦ ରହିଲା। ମୋର 5 ଦିନ ଯିବାକୁ ଅଛି, ସ୍କୁଲ ବନ୍ଦ ରହିଲା, ମୁଁ ଯାଉଛି।
ଏ ଦିଦି।
ହଁ।
ଦିଦି, ଆଉ ସ୍କୁଲ ଖୋଲା ହବନି?
ଟୋଟାଲି ଖୋଲା ହବନି।
ଏମିତି ବନ୍ଦ ରହିବ?
ହଁ, ବନ୍ଦ ରହିବ।
ଭାରି ଅସୁବିଧାରେ ମୁଁ ପଡିଗଲି ଆଉ।
ତୋର ଅସୁବିଧା କଣ ହେଲା?
ଆଉ କାହା ସାଙ୍ଗରେ ଗପ ସପ ହେବି କହିଲ?
ହେ ଭଗବାନ, ଏ ପିଲା ଆସୁଛି ସ୍କୁଲ ଗପ କରିବା ପାଇଁ, ପାଠ ପଢିବା ପାଇଁ ଆସୁନି। ତୋ ଦ୍ୱାରା ପାଠ ହବନି, ତୁ ଘରକୁ ଯା।
କେମିତି ହବ ଯେ?
କାଇଁ?
ନା ନା, କେମିତି ପାଠ ହବ ଯେ?
କାଇଁ?
ତମେ ତ ମାସକେ 20 ଥର ଭୁବନେଶ୍ୱର ଯିବ, ତାପରେ ଜନଗଣନା କରିବ, ଗର୍ଭବତୀ ଗଣନା କରିବ, ଭୋଟ ଗଣନା କରିବ।
ହଁ। ହଁ, କଣ ହେଲା? ତୋର କଣ ହେଲା?
ଆଉ ସ୍କୁଲ ତ ସଦାବେଳେ ଫାଙ୍କା, ଆଉ ପାଠ କେମିତି ହବ? ମୁଁ ତା ସାଙ୍ଗରେ ଗପିଲି ଆଉ ଫାଙ୍କା କଣ?
ହେ ଭଗବାନ, ତୁ କେବଳ ଶୁଣ, ଯୋଉ ସ୍କୁଲ ଯେତିକି ଦିନ ବନ୍ଦ ରହିବ, ହୋମୱାର୍କ ଯୋଉ ଦେଇଛି କରିକିରି ଆଣିକିରି ଆସିବୁ।
ହଁ, ଜାଣିଛି।
କଣ?
ହୋମ ବୋଇଲେ ଘର, ୱାର୍କ ବୋଇଲେ କାମ।
ହଁ।
ଆମ ଘରେ ପରା ସବୁ କାମ ମୁଁ କରେ।
ହେ ଭଗବାନ,
ଆଉ ମୋ ବୋଉ କହିବ, ଧନରେ ଗାଈ ନେଇକିରି ଗଲୁ, ପଡିଆରେ ବାନ୍ଧିଦେଲୁ, ଗୁହାଳ ଗୋଟେଇ ଦେଲୁ, ଆଉ ସବୁ କାମ କରେଇ ପରା ମୋ ବୋଉ।
ହଁ, ତୁ ବାନ୍ଧଉ, ତୁ ଗୋଟାଉ। ଇଏ ନେଇକି ଗାଈ ବାନ୍ଧେ, ଟିକେ ଦେଖ, ଇଏ ଗାଈ ବାନ୍ଧେ, ଗାଈ ଗୋବରରେ ପୁରା ତୁ ମିଶିଯିବୁ।
ହଁ ପରା, ହଁ, ଗାଈ ଗାଈ ବାନ୍ଧେ କାହିଁକି ବା?
ଗାଈ ଖୁଣ୍ଟ ଜାଣିକି ଇଏ ସାଡିକି ଇଏ ନେଇ ଗାଈ ବାନ୍ଧେ।
ହଁ ହଁ, ମୁଁ କାମ କରେ
ହେ ଭଗବାନ, ତୋର ଏତେ ଡିଫେକ୍ଟ, ତୋ କାନକୁ ଶୁଭା ଯାଉନି।
ନା।
ଏ ଉଚ୍ଚତା ଏଡିକି MDMA କାଠ ସମସ୍ତେ ବୁହାଉଥିବେ, ଆକୁ ବୁହାକୁ ଗଲେ ଆଉ ଦିଟା କାଠ ନେଇକି ଯାଇଥିବ, ଆ ପଛେ ପଛେ ଆଉ ଦିଟା ଛୁଆ ଯିବେ। ନିଜ ବ୍ୟାଗ ବୁହା ପାଇଁ ତିନିଟା ଛୁଆଙ୍କୁ ପଠଉଛି। ଏତେ ଡିଫେକ୍ଟ ପିଲାଙ୍କ ପାଇଁ ଏତେ କଲେ ବି ସରକାର ଆମ କଥା ଶୁଣୁନି। କେତେ ପରିଶ୍ରମ କରୁଛୁ ତୋ ପଛରେ ଜାଣି।
ଏ ଦିଦି, ଆଉ ମୋ ପାଇଁ ଏତେ ପରିଶ୍ରମ କରୁଛ, ମୋର ପାଠ କାହିଁ ହଉନି କହିଲ?
ହଁ, ତୋର ହବନି।
ଗଣିତ ତ ହଉନି, ଆଉ ସାହିତ୍ୟ ତ ହଉନି, ବିଜ୍ଞାନ ଫିଜ୍ଞାନ କିଛି ହଉନି, 1 2 ବି ହଉନାହିଁ।
ହଁ, ହବନି, ହବନି।
ସେଇଥିରେ ମୁଁ ଖାଲି ଉଠୁଛି ବସୁଛି, କଣ କରିବି, ଉଠି ପାରୁନି।
ତୁ ଏମିତି ଉଠିବୁ ବସିବୁ ସେଇ ଏକ ଦୁଇରେ। ତୁ ତ ରାଲି ସାଙ୍ଗରେ ସବୁବେଳେ ଗପିଲୁ, ପାଠ କେମିତି ହବ? ମନେ ରଖ, ସ୍ମରଣ ଶକ୍ତି ବୃଦ୍ଧି କରିବା ପାଇଁ ରାତିରୁ ଉଠିକିରି ପାଠ ପଢିବୁ, ଜାଣିଛୁ?
ଆଜ୍ଞା
ରାତିରୁ ଉଠିକିରି ପାଠ ପଢିବୁ, ଚୁପ୍ତରେ ଘରକୁ ଯା।
ଆଜ୍ଞା।
ବୋଉ ଯାହା କହିବ ବୋଉ କଥା ମାନି ଚଳିବୁ, ଯା।
ଆଉ ମୋ ବୋଉ ଯଦି କହିବ ବାପାରେ ସ୍କୁଲ କାହିଁ ବନ୍ଦ ହେଲା, କୁଆଡେ ଆସିଲୁ, ତାପରେ ମୁଁ କଣ କହିବି କହିଲୁ?
ବୋଉକୁ ଯାଇ କହିଦେବୁ, ଦିଦି ହେଲେ ଜଣେ ବ୍ଲକ ଗ୍ରାଣ୍ଟ ଶିକ୍ଷୟିତ୍ରୀ, ତାଙ୍କ କଥା ସରକାର ଶୁଣୁନି, ସେ ଭୁବନେଶ୍ୱର ଯାଉଛନ୍ତି ରାଲିକୁ, ତାଙ୍କ କଥା ସରକାର କିଛି ମାନୁନାହିଁ ବୋଲି ସେ ରାଜରାସ୍ତାରେ ବସିବେ। ଆଉ କହିଦବୁ, ଶିକ୍ଷୟିତ୍ରୀ ବହୁତ ପ୍ରକାର ଅଛନ୍ତି, ଶିକ୍ଷକ ସମାଜକୁ ସରକାର ବହୁତ ଭାଗରେ ବିଭକ୍ତ କରିଛନ୍ତି। ଗଣ ଶିକ୍ଷକ, ଶିକ୍ଷା ସହାୟକ, କଣ୍ଟ୍ରାଚୁଆଲ, ପାରା ଟିଚର।
ହୁଁ ହୁଁ ପାରା କାଉ ବି ଅଛନ୍ତି, ପାରା କାଉ ଅଛନ୍ତି, ମୁଁ ଖେଳିବି ତାଙ୍କ ସାଙ୍ଗରେ।
ହେ ଭଗବାନ, ହବୁ ନଉ ଟୋଟାଲି, ଖାଲି ଦୁଷ୍ଟ ହେଇଗଲୁଣୁ। ଶୁଣ, ତୋ ଭଳିଆ କେତେ ପିଲା ଏ ଓଡିଶାରେ ପାଠ ପଢୁଛନ୍ତି। ତମ ପଛରେ ଆମେ ଲାଗି ଲାଗି ଆମ ଜୀବନ ପଛେ ଚାଲିଯିବ। ବର୍ଷ ବର୍ଷ ଧରି ଏଇଠି ଆଣ୍ଠେଇକି ପଡିଥିବୁ। ଆର ବର୍ଷ ରାଲିରେ ଶୋଇ ଶୋଇ ଆମ ଜୀବନ ପଳେଇଲା। କହିଲେ ଦେବେ ବୋଲି ପୂର୍ଣ୍ଣ ଅନୁଦାନ, କିନ୍ତୁ ଏପର୍ଯ୍ୟନ୍ତ ନାହିଁ।
ଆଉ ଏଗୁଡାକ ମତେ ଦେଖାଯାଉଛି, ଏ ସରକାରଙ୍କୁ ଦେଖାଯାଉନାହିଁ।
ଦେଖା ଯାଉନି, ସରକାରଙ୍କୁ ଦେଖା ଯାଉନି। ତୁ ଯେମିତି ମଣିଷ, ସେ ବି ସେମିତି ମଣିଷ।
ହଁ ହଁ
ତୋର ଗୋଟାଏ ଡିଫେକ୍ଟ ଅଛି, ଉଚ୍ଚତା କମ।
ହଁ,
ତାଙ୍କର ସେମିତି ଗୋଟେ ଡିଫେକ୍ଟ ଅଛି, ତାଙ୍କୁ କିଛି ଦେଖାଯାଉନି, ଟୋଟାଲି ଡିଫେକ୍ଟ ଅଛି।
ଆଖି ଡିଫେକ୍ଟ ଅଛି। ହଁ, ଆଖି ଡିଫେକ୍ଟ।
ଏଇ ଶୁଣୁ, ଏଣିକି ପାଠ ପଢା ବନ୍ଦ। ଆମେ ଯାଉଛୁ ରାଜରାସ୍ତାରେ ବସିବୁ। ଆମର ପ୍ରଥମ ଦାବି ରହିବ, ଆମର ଗଣତାନ୍ତ୍ରିକ ଅଧିକାର କଣ ପାଇଁ କ୍ଷୁଣ୍ଣ କରାଯାଉଛି।
ହଁ ଆଜ୍ଞା
ଦ୍ୱିତୀୟ ଦାବି, ଆମକୁ ସରକାରୀ ନିୟମିତତା କରାଯାଉ।
ଆଜ୍ଞା
ତୃତୀୟ ଦାବି, ଆମକୁ ପୂର୍ଣ୍ଣ ଅନୁଦାନ ଦିଆଯାଉ।
ଆଜ୍ଞା
ଚତୁର୍ଥ, ସମାନ କାମକୁ ସମାନ ଦରମା ମିଳୁ।
ଆଜ୍ଞା।
ସେଇ ରାଜରାସ୍ତାରେ ଶୋଇବି ଯେପର୍ଯ୍ୟନ୍ତ ଆମ କଥା ସରକାର ଶୁଣି ନାହାନ୍ତି।
ରାଜରାସ୍ତାକୁ ପଛରେ ଯିବା, ଏବେ ମୋ ପାଖକୁ ପଳେଇ ଆସ। ବହୁତ ବଢିଆ ପରଫର୍ମାନ୍ସ ଥିଲା। ମୁଁ ଗୋଟେ ଜିନିଷ କହିବି, Y for yes yes, M for minister. ଜ୍ଞାନ ଭାଇ ଉତ୍ତର ଦିଅ, ଦିଅ ତାଙ୍କୁ ପୁରସ୍କାର।
ବାह, ବଢିଆ ଚମତ୍କାର ପରଫର୍ମାନ୍ସ। ଗୋଟେ କଥା କହିବି ଯେ ଆମ ସମୟରେ ଯୋଉ ସବୁ ସାର୍ ଥିଲେ, ଜଣେ ହିଷ୍ଟ୍ରି ସାର୍ ଥିଲେ, ଜଣେ ଓଡ଼ିଆ ସାର୍ ଥିଲେ, ଜଣେ ସାଇନ୍ସ ସାର୍ ଥିଲେ। ଆମେ ହିଷ୍ଟ୍ରି ପଢୁଥିଲୁ, ସାଇନ୍ସ ପଢୁଥିଲୁ, ମ୍ୟାଥମେଟିକ୍ସ ପଢୁଥିଲୁ, ଜୋଗ୍ରାଫି ପଢୁଥିଲୁ ଇତ୍ୟାଦି। ଏବେ ପିଲାମାନେ ବ୍ଲକ ଗ୍ରାଣ୍ଟ ପଢୁଛନ୍ତି, କଣ୍ଟ୍ରାକ୍ଚୁଆଲ ପଢୁଛନ୍ତି, ପାରା ପଢୁଛନ୍ତି। ଏଇଟା କଣ ପାଠ? ଯଦି ଶିକ୍ଷା ବ୍ୟବସ୍ଥାକୁ ସୁଧାରି ନ ପାରିବେ, ତାହେଲେ ରାଜ୍ୟ ସୁଧାରିବା, ଦେଶ ସୁଧାରିବା କଥା ଦୟା କରିକିରି କହିବେ ନାହିଁ। ଯୋଉଟା ଛୋଟ ପିଲା ଆଖିକୁ ଦେଖାଯାଉଛି, ଆପଣଙ୍କୁ କଣ ଦେଖାଯାଉନି? କାହାକୁ କହିଲେ ଆପଣ ବୁଝିପାରୁଥିବେ। Yes minister.
ବାह, ବଢିଆ କଥାଟେ କହିଲେ ଜ୍ଞାନ ଭାଇ, ବହୁତ ବହୁତ ଧନ୍ୟବାଦ। ଏବେ ସରକାରଙ୍କ ପାଖକୁ ଟିକେ ଯିବା, ମାନେ ସୁର ସାରଙ୍କ ପାଖକୁ।
ଏଜୁକେସନ ଡିପାର୍ଟମେଣ୍ଟ ତଳ ସ୍ତରରେ ବହୁତ ଦୁର୍ବଳ ହେଇଯାଇଛି। ଟିଚର ମାନେ ୱାର୍କିଂ ଡ୍ୟୁଟି ସମୟରେ 60 ଭାଗ ସମୟ ଭୁବନେଶ୍ୱରରେ ଦେଲେ, ଷ୍ଟ୍ରାଇକ୍, ଆନ୍ଦୋଳନ ଇତ୍ୟାଦି ଇତ୍ୟାଦି। କିଏ ବ୍ଲକ ଗ୍ରାଣ୍ଟ ପାଇଁ, କିଏ ଫୁଲ ଗ୍ରାଣ୍ଟ ପାଇଁ, କିଏ ସମାନ ଗ୍ରାଣ୍ଟ ପାଇଁ, ଇଆଡ଼େ ସମୟ ଗଲା।
ସେମାନେ କହୁଛନ୍ତି ଯେ ଆମେ ଗର୍ଭବତୀଙ୍କ ହିସାବ ସରସ୍ୱତୀ ଶିଶୁ ମନ୍ଦିର ଶିକ୍ଷୟିତ୍ରୀ ମାନେ ରଖୁନାହାନ୍ତି, ଆମର ଶିକ୍ଷୟିତ୍ରୀ ମାନେ ରଖୁଛନ୍ତି। ଜନଗଣନା ଆମ ଶିକ୍ଷୟିତ୍ରୀ ମାନେ ରଖୁଛନ୍ତି।
ଏଇଟା ସତ୍ୟ। ନା ନା, ଏଇଟା ସତ୍ୟ।
ପାଠ ପଢେଇବା ଛଡା ସେଇଟା ତାଙ୍କର କାମ କି?
ନା ନା, ଏଇଟା ସତ୍ୟ। ଭୋଟର ଲିଷ୍ଟ ଏଇମାନେ କଲେକ୍ଟ କରିବେ, ଗର୍ଭ କିଏ ହେଲା ଏଇମାନେ କଲେକ୍ଟ କରିବେ, କୁଷ୍ଠ
ଆଜ୍ଞା
ସେନ୍ସସ୍ ବି ଏମାନେ କଲେକ୍ଟ କରିବେ।
ରୋଗ କୋଉଠି ହେଲା ଏଇମାନେ କଲେକ୍ଟ କରିବେ। କଣ ପାଇଁ ତାଙ୍କୁ ଦିଆଯିବ ପାଠ ପଢା ଛାଡ଼ିକିରି?
ଆଜ୍ଞା।
Thank you sir, ବହୁତ ବଢିଆ କଥା କହିଲେ ଆପଣ। ଶିକ୍ଷା ବ୍ୟବସ୍ଥା ଉପରେ ଏବଂ ଶିକ୍ଷା ଅନୁଷ୍ଠାନ ଉପରେ ଏବଂ ଶିକ୍ଷୟିତ୍ରୀ ଏବଂ ଶିକ୍ଷକମାନଙ୍କ ଉପରେ ଗୁରୁତ୍ୱ ଦିଆଯାଉ ଏବଂ ତାଙ୍କର ଦୁରାବସ୍ଥାକୁ ଦୂର କରାଯାଉ, ଏହା ହିଁ ଆଶା ଆମ ସରକାରଙ୍କ ପାଖରୁ। ବହୁତ ସୁନ୍ଦର ଥିଲା, ଗୋଟେ ଜୋରଦାର ତାଳି। Thank you so much. ଏତେ ସବୁ ଆକ୍ଟିଭିଟି ପରେ ଟିକେ ଚିଟଚାଟ କରିବା, ନେଇଯିବା ଆମ ୟେସ୍ ମିନିଷ୍ଟର ମଞ୍ଚରେ ଗୋଟେ ଛୋଟିଆ break.
Yes, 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 Minister. Yes, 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 Minister.
Yes, Minister.
ୱେଲ୍ ଭିଉଅର୍ସ, ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଯିବା ଏବେ ଆମର ନେକ୍ସଟ ଆକ୍ଟକୁ, ବଟ୍ ନେକ୍ସଟ ଆକ୍ଟ ପୂର୍ବରୁ ଟିକେ ଅଛି କସନ ମେଣ୍ଟେନ କରିବାର, ଆଣ୍ଡ ସେଇ କସନ ହଉଛି ନୀରବତା ରକ୍ଷା କରନ୍ତୁ, କାହିଁକି ନା ଏବେ ମନ୍ତ୍ରୀ ଆସୁଛନ୍ତି ୟେସ୍ ମିନିଷ୍ଟର ଷ୍ଟେଜରେ ତାଙ୍କର ଭାଷଣ ରଖିବା ପାଇଁ ଏବଂ ସେଇ ଭାଷଣକୁ ଯିଏ କରିବେ ସମୀକ୍ଷା, ଏବେ କହିବିନି, ସେଇ ସରପ୍ରାଇଜ ପ୍ୟାକେଟକୁ ଓପେନ କରିବେ ଆପଣମାନଙ୍କ ଆଗରେ ଡାଇରେକ୍ଟ ଆମ କଳାକାର ମାନେ। ସୋ let's welcome Shriman Satyan, ଶ୍ରୀମାନ ଗବାଙ୍କୁ ଗୋଟେ ଜୋରଦାର ତାଳିରେ।
ନମସ୍କାର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମଉସା ମାଉସୀମାନେ, ଆପଣମାନଙ୍କ ପାଇଁ ଆମେ ଆଜି କୃତଜ୍ଞ। ଆପଣମାନେ ବିପୁଳ ସଂଖ୍ୟାରେ ଆସି ଏ ମଞ୍ଚ ସମ୍ମୁଖରେ ଅନେକ ସମୟ ଧରି ଆସି ବସିଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ ଏତିକି କହି ରଖିବି ଯେ ଆପଣ ଯେଉଁ ମନ୍ତ୍ରୀ ମହୋଦୟଙ୍କୁ ଅପେକ୍ଷା କରିଛନ୍ତି, ଯେଉଁ ନେତାଙ୍କୁ ଅପେକ୍ଷା କରିଛନ୍ତି, ଯେଉଁ ଲୋକ ପ୍ରତିନିଧିଙ୍କୁ ଅପେକ୍ଷା କରିଛନ୍ତି, ସେ ଆଉ କିଛି ସମୟ ପରେ ଆସି ଆପଣଙ୍କ ପାଖରେ ଆସି ପହଞ୍ଚିବେ। ଆମେ ଶାସକ ଦଳ ତରଫରୁ ଆପଣଙ୍କୁ ଅନେକ ଯୋଜନା କାର୍ଯ୍ୟକାରୀ କରିଆସିଛୁ, ଯାହାର ସଠିକ ଉପଯୋଗ ଆପଣମାନେ ସମସ୍ତେ କରିଆସିଛନ୍ତି। ବନ୍ଧୁଗଣ, ସମସ୍ତ ଯୋଜନା ସହିତ ଆମେ ଗୁରୁତ୍ୱ ଦେଇ ଆସିଛୁ ପ୍ରଥମେ ମାଟି ଏବଂ ପରେ ପାଟି। ଆପଣଙ୍କୁ ଆଉ ଗୋଟିଏ କଥା ଆମେ ସବୁବେଳେ ଚେତେଇ ଆସିଛୁ ଯେ ଗାଁକୁ କାମ, ମାକୁ ସମ୍ମାନ। ଗାଁକୁ କାମ।
ମିଛ, ମିଛ।
କିଏ ସେ?
ମିଛ କହିଲେ ମହାପାପ, ରାତିରେ ଦେଖିବୁ ନାଗ ସାପ।
ଆରେ ଇଏ କିଏ ସେ?
ମିଛ, ଏ ସମ୍ପୂର୍ଣ୍ଣ ମିଛ।
ଦଡ଼ିଆ।
ନାରୀ କି ସମ୍ମାନ, ନାରୀ କି ସମ୍ମାନ। ତମେ ନାରୀ କି କେତେ ସମ୍ମାନ ଦଉଛ ସେମାନେ ଜାଣିଛନ୍ତି, ଏମାନେ ବି ଜାଣିଛନ୍ତି, ସେତିକି ଜନତା ଜାଣିଛନ୍ତି, ମୁଁ ବି ଜାଣିଛି।
ପୋଲିସ ନାହାନ୍ତି କି?
ନାରୀ କି ସମ୍ମାନ। 14 ବର୍ଷର ନାବାଳିକାକୁ ଚାରି ଚାରି ଜଣ ଯବାନ ପୋଷାକ ଧରି କାମୁକ ପିଶାଚ ଗଣ ଦୁଷ୍କର୍ମ କଲେ। କୋଉଠି ଥିଲା ତମ ନାରୀକୁ ସମ୍ମାନ? ସେ ଗଣ ଦୁଷ୍କର୍ମ ହେଇଥିବା ଝିଅଟା ବାରମ୍ବାର ଚିତ୍କାର କରି କହୁଥାଏ ମତେ ଦୁଷ୍କର୍ମ କରାହେଇଛି ବୋଲେ। କୋଉଥିଲା ତମ ନାରୀକୁ ସମ୍ମାନ? କୋଉଥିଲା? କୋଉଥିଲା? ସେ ମେଛୁଆ ପୋଲିସଟା କେମିତି କହିଲା ଏଥିରେ ସତ୍ୟତା ନାହିଁ? କୋଉଥିଲା ତମ ନାରୀକୁ ସମ୍ମାନ? ସେ ଡାକ୍ତରଟା ଷ୍ଟେଟମେଣ୍ଟ ଦେଲା କଣ କିଛି ହେଇନି ବୋଲେ। ଦଇବ ସହିବନି କହିଲ ନାରୀ କି ସମ୍ମାନ ନାହିଁ, ନାରୀ କି ସମ୍ମାନ ନାହିଁ। ବିଚରା ଝିଅଟା ଆତ୍ମହତ୍ୟା କରିଦେଲା।
ହେ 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 ଭାଇ ଶୁଣ ଶୁଣ, ଅବଶ୍ୟ ଝିଅଟା ଆତ୍ମହତ୍ୟା କରିଦେଲା, ସେଥିପାଇଁ ଆମେମାନେ ଦୁଃଖରେ ମ୍ରିୟମାଣ। ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ସେଥିପାଇଁ ସମସ୍ତେ ରାଜ୍ୟବ୍ୟାପୀ ମଧ୍ୟ ସମସ୍ତେ ଗୋଟେ ଡାକରା ଦେଇଛନ୍ତି କେମିତି ପ୍ରକାର ଏ ସମସ୍ୟାର ସମାଧାନ ପାଇଁ, ତାକୁ ଉଚିତ ନ୍ୟାୟ ଦେବା ପାଇଁ, ସେଇ କୁନ୍ଦୁଲି ପୀଡ଼ିତା ପାଇଁ।
ପଇଡ଼ା ବଡ଼ ମଧୁର, ବିଲୁଆ ବଡ଼ ଚତୁର, କୁନ୍ଦୁଲି ପୀଡ଼ିତା। କୁନ୍ଦୁଲି ପୀଡ଼ିତା। ସେ ଝିଅଟାର ନାଁ ଜାଣିନାହାନ୍ତି, ହେଲେ ବିକ୍ଷୋଭ କରୁଛନ୍ତି ପ୍ରହସନ ଧଳା ପୋଷାକଧାରୀ ନେତା ଆଉ ମନ୍ତ୍ରୀ ମାନେ। ଶେଷରେ ଝିଅଟିର ନାମକରଣ କରିଦେଲେ କୁନ୍ଦୁଲି ପୀଡ଼ିତା।
ଆରେ ଭାଇ, କି ଭଲେଣ୍ଟିୟର ଭାଇ ଫାଇ ନାହାନ୍ତି ନା କଣ? ଭାଇ ତମେ ଶୁଣ, ଗୋଟେ କାମ କର। ଏ ଭାଇ, ତମେ ଏଠି ଟିକେ ଚୁପଚାପ ବସ। ଦେଖ ଏଠି କେତେ ଲୋକ ଆସିଛନ୍ତି, ପଙ୍ଖା ଲାଗିଛି, ମନ୍ତ୍ରୀ ଆସିବେ, ବହୁତ ଲୋକ ଆସନ୍ତି। ଶୁଣ, ତମେ ଏଠି ବସ, ଏଠି ଫ୍ୟାନ୍ ଲାଗିଛି, ପାଟି ବନ୍ଦ କରି ବସ, ଚୁପଚାପ ଶୁଣ, ଭାଷଣ ଶୁଣ। ବସ ବସ ବସ, ଏଇଠି ବସ, ଏଇଠି ଚୌକିରେ ବସ। ଏ ଯୋଉ କ୍ୟାମେରା ଫ୍ୟାମେରା ସବୁ ଲାଗିଛି, LED TV ଲାଗିଛି, କେତେ କଣ ସବୁ ଲାଗିଛି, ବସ ଚୁପଚାପ, ପାଟି କରନି। ବନ୍ଧୁଗଣ, ଆପଣମାନେ ନିଜର ବହୁମୂଲ୍ୟ ସମୟ ଦେଇ ଆଜି ଆସିଛନ୍ତି ଆମର ଏ ସଭାସ୍ଥଳକୁ। ସମସ୍ତଙ୍କୁ ଯିବା ଆସିବା ପାଇଁ ଆମେ ବ୍ୟବସ୍ଥା କରିଛୁ। ଯେଉଁ ବନ୍ଧୁମାନେ ବାଇକରେ ଆସୁଛନ୍ତି ତାଙ୍କ ପାଇଁ ପେଟ୍ରୋଲର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଯେଉଁମାନେ ବସିଛନ୍ତି, ଛିଡ଼ା ହେଇଛନ୍ତି, ସେମାନଙ୍କ ପାଇଁ ଆମର ବ୍ୟାରିକେଡ ସାଇଡରେ ଚୁଙ୍ଗୁଡ଼ି ଡାଲମାର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଆପଣମାନଙ୍କୁ ସବୁ କ୍ଷେତ୍ରରେ ଆମ ଶାସକ ଦଳ ଆପଣଙ୍କୁ ଦେଇ ଆସିଛି ବିଭିନ୍ନ ପ୍ରକାର ଯୋଜନା, ଆହାର ଯୋଜନା ଖାଇବା ପାଇଁ ଦେଇଛି। ଠିକ ସେମିତି ଆପଣ ରହିବା ପାଇଁ ମଧ୍ୟ ବିଜୁ ପକ୍କା ଘର ଯୋଜନା, କେତେ ସୁନ୍ଦର ଯୋଜନା ଦେଇ ଆସିଛି ନା ନାଇଁ?
କରୋନା ମଇଁଷି ରହିଛି ଅନେଇ, ମଇଁଷିର ପାଖ ନ ଯାଅ ଦନାଇ।
ପୁଣି ଉଠିଲା।
ବିଜୁ ପକ୍କା ଘର।
କାଇଁ ତମର ଦରକାର?
ସେଦିନ ସେମିତି ଯାଜପୁରର ଲୋକ ପ୍ରତିନିଧି ବିଜୁ ପକ୍କା ଘର ଦବା ନାଁରେ ନିରୀହ ନାରୀଟାର ସବୁ କିଛି ଲୁଟି ନେଲେ। ଆଜି ପୁଣି ଦେବେ ମାନେ ବିଜୁ ପକ୍କା ଘର।
ବସ ଏଠି, ଚୁପଚାପ ବସ ଭାଇ, ବସିଲ। ଇଏ କୋଉ ଦଳରୁ ଆଇଲେ କି ଜଣା ପଡୁନି। ଆରେ ଇଏ ତ ଆମ ଶାସକ ଦଳ ନୁହେଁ, ଏଇଠି କଣ ଗେରୁଆ ଗେରୁଆ ଲାଗିଛି। ଏ ପଦ୍ମ ଦଳ ନା କହିଲୁ? ପଦ୍ମ, ଧର୍ମେନ୍ଦ୍ର ପ୍ରଧାନ। ତାହେଲେ ପକ୍କା ପଦ୍ମ ଦଳ ନୁହଁ, ଦେଖିଆ କାଳେ ଆମ ବିରୋଧୀ କଂଗ୍ରେସରୁ ଯାଇଥିବ। ହାତ କହିଲୁ ସୁର ରାଉତରା। ନା ତାହେଲେ କଂଗ୍ରେସ ନୁହେଁ, ଆମରି ପାର୍ଟିରେ ଯଦି ହେଇଥିବ। ଛାଡ଼ନ୍ତୁ ଭାଇ, ବସ ଏଠି, ବସ ବସ ବସ, ଆଉ ଉଠିବୁନି ଏଠି, ବସ ଚୁପଚାପ। ଭାଇ ଯେତେ ଥର ଡାଇଲଗ ଘୋଷିକି ଆସିଲେ ବି ଏଗୁଡ଼ା କିଛି ହଉନି, ଆପଣମାନେ ଜମା ବ୍ୟସ୍ତ ହୁଅନ୍ତିନି। ଆପଣ ଜାଣିଛନ୍ତି ଶାସକ ଦଳର ମାନେ ଭ୍ରୂଣ ଠାରୁ ବୃତ୍ୟ ଯାଏଁ ଅନେକ ଯୋଜନା ଅଛି, ସେଇଥିପାଇଁ ବୋଧେ ଏ ବିରୋଧୀମାନେ ପାଗଳ ବେଶରେ ମଧ୍ୟ ଆସିଥାଇ ପାରନ୍ତେ। ତାଙ୍କ ଦଳରୁ ବୋଧେ ଲୋକ ପାଗଳ ହେଇଯାଉଛନ୍ତି। ମୁଁ ବୋଧେ ବେଲୁନ ଫେଲୁନ ଫୁଟେଇଲି, ହା ତେରିକି ଏଗୁଡ଼ା କିଛି କାମ କରେଇଦେବେନି। ଆପଣମାନେ ସିଆଡ଼ିକି ମୋଟେ ଦୃଷ୍ଟି ଦିଅନ୍ତୁନି, ଏମିତି ସବୁ ହୁଏ। ଆପଣମାନଙ୍କୁ ଗୋଟିଏ କଥା କହିବି, କିଛି ସମୟ ପୂର୍ବରୁ ଜଣେ ବନ୍ଧୁ ଆସି ଅଭିଯୋଗ କରିକି ଯାଇଛନ୍ତି, ତାଙ୍କ ବିଦ୍ୟାଳୟରେ କିଛି ସମସ୍ୟା ଅଛି, ତାର ଆମେ ସମାଧାନ କରିଦେବୁ। ସ୍କୁଲରେ ପିଲାମାନଙ୍କର ପାଠ ପଢ଼ିବା ପାଇଁ ଟ୍ୟୁବୱେଲ, ପାଚେରୀ ଆପଣଙ୍କ ଗାଁରେ ଆମେ ସବୁ କରିବୁ, ସେଥିରେ କିଛି ବ୍ୟବସ୍ଥା ଅସୁବିଧା କିଛି ନାହିଁ। ଆଉ ଗୋଟିଏ କଥା ଆପଣ ଜାଣି ଖୁସି ହେବେ ଯେ ଆମ ସରକାର ପ୍ରତ୍ୟେକ ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନଙ୍କ ପାଇଁ ସୁରକ୍ଷା ପାଇଁ ବହୁତ ଜୋରରେ ଲାଗି ପଡ଼ିଛନ୍ତି। କେମିତି ପ୍ରକାର ଜଣେ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ସୁରକ୍ଷିତ ଜୀବନ ଯାପନ କରିପାରିବେ।
ଉଠ ଉଠ ମଠ ନକର ଆଉ, ରାତି ପାଇଲାଣି ରାବଇ କାଉ।
ପୁଣି କାଉ କୁଆଡ଼େ ଆଇଲା?
ଶିକ୍ଷୟିତ୍ରୀଙ୍କୁ ସୁରକ୍ଷା,
ତେରିକିଏ
ଶିକ୍ଷୟିତ୍ରୀଙ୍କୁ ଏମାନେ ଦେବେ ସୁରକ୍ଷା। ଅଟଇ ମହାଧନ, ବାଳକେ କର ଉପାର୍ଜନ।
ବାଠୁଆ ପାଗଳଟା
ସେଦିନ ଏମିତି ଟିକିରିର ଶିକ୍ଷୟିତ୍ରୀ ଡେଲାଙ୍ଗର ଇତିଶ୍ରୀ ପ୍ରଧାନ ପିଲାମାନଙ୍କୁ ପାଠ ପଢଉଥିଲେ। ହେଲା, କୋଉଠି ଥିଲା ତମ ସରକାରୀ ବ୍ୟବସ୍ଥା ଆଉ କୋଉଠି ଥିଲା ତମ ସରକାର? ନିଜ ଉପରେ ବିପତ୍ତି ଅଛି ବୋଲି ବାରମ୍ବାର ସେ କହିଲା, ଆସିକି ନେତା ମନ୍ତ୍ରୀଙ୍କ ଗୋଡ ତଳେ ପଡିଲା, ମତେ ଟ୍ରାନ୍ସଫର କରିଦିଅ ବୋଲି। ହେଲା, ସେତେବେଳେ କୋଉଠି ଥିଲା ତମ ସରକାରୀ ବ୍ୟବସ୍ଥା ଆଉ କୋଉଠି ଥିଲା ତମ ସରକାର?
କିଛି ଆଜି କୁହାଇଦବନି,
ମତେ କହ। ଶେଷରେ ସେ ନିରୀହ ଯୋଉ ଇତିଶ୍ରୀ ପ୍ରଧାନଟାକୁ ଜାଳି ପଡି ପାଉଁଶ କରିଦେଲେ। କୋଉଠି ଥିଲା ତମ ସରକାରୀ ବ୍ୟବସ୍ଥା ଆଉ କୋଉଠି ଥିଲା ତମ ସରକାର? କହ, କୋଉଠି ଥିଲା? ଶେଷରେ ସେ ନିରୀହ ଇତିଶ୍ରୀ ପ୍ରଧାନର ବାପ ମା ସିବିଆଇ ଉପରେ ଭରସା କଲେ। ହେଲା, ସିବିଆଇ ଖାତାଟାକୁ ପୁରା କ୍ଲୋଜ କରିଦେଲା।
ମୁଁ ଯାଉଛି, ଆଉ କୁହାଇଦବନି।
ପଳା ପଳା, ମୁଁ କହିବି ପଳା ପଳା।
ଏଇଥିରେ କହ।
ମାଙ୍କଡ ଖାଏ କାକଡ କଷି, ମାଙ୍କ ବାବୁଙ୍କ ବାଡିରେ ପଶି, ତାଙ୍କ କୁକୁର ଆସିଲା ଯାଇ ହନୁ ମାଙ୍କଡ ଗଲା ପଳେଇ। ତମେ କହିବ ୟେସ୍ ମିନିଷ୍ଟର ଏଭଳିଆ ନେତା ମନ୍ତ୍ରୀ କି? ତମେ କହିବ? ତମେ କହିବ? ତମେ କହିପାର, ହେଲେ ମୁଁ କେବେ ହେଲେ କହିବିନି ୟେସ୍ ମିନିଷ୍ଟର ବୋଲି। ମୁଁ କହିବି କାନ ଖୋଲା ରଖ ସରକାର, ତମେ ଜନତାଙ୍କୁ ଦିଅ ଉତ୍ତର। କାନ ଖୋଲା ରଖ ସରକାର, ତମେ ଜନତାଙ୍କୁ ଦିଅ ଉତ୍ତର। କାନ ଖୋଲା ରଖ ସରକାର, ତମେ ଜନତାଙ୍କୁ ଦିଅ ଉତ୍ତର।
ଖୁବ ବଢିଆ, ଖୁବ ସୁନ୍ଦର, ଜବରଦସ୍ତ। ଜନତା ଜନାର୍ଦ୍ଦନ, ଜନତା ସବୁ ଦେଖୁଛନ୍ତି। ସରକାରଙ୍କର ନାରୀ ପାଇଁ ସମ୍ମାନ ଆପଣଙ୍କ ଆଗରେ ଅଛି ଖୋଲା ବହି। ଏବେ ମୁଁ ପଚାରିବାକୁ ଚାହିଁବି ଆମ ପୂର୍ବତନ ସରକାର ସୁର ସାର୍ଙ୍କୁ, କଣ ରହିବ ଆପଣଙ୍କ ଉତ୍ତର?
କଥା ଗୁଡ଼ିକ ସ୍ପଷ୍ଟ ଏବଂ ଚମତ୍କାର ଆଉ ନିଶ୍ଚିନ୍ତ କଥା ଗୁଡ଼ିକ ତାକୁ ସୁଧାରିବା ପାଇଁ ହେଲେ ଆମ ଯୋଉ ପଲିଟିକାଲ ଲୋକମାନେ ଇଣ୍ଟରଫେୟାର କରୁଛୁ, ଏଇ ଯୋଉ ରେପ୍ ଗୁଡ଼ିକ ହେଇଯାଇଛି, ସସ୍ମିତା କୁନ୍ଦୁଲି ଯୋଉ ରେପ୍, ଦାରୁଣ ଦୁଃଖ, ସୀମା ନାହିଁ ସେ ଦୁଃଖର। ସାମାନ୍ୟ ଅଞ୍ଜନା ମିଶ୍ର ପାଇଁ ଗୋଟେ ସରକାର ପଳେଇଲା। ଏ ସମୟରେ କେତେ ଯେ ଘଟଣା ଘଟୁଛି। ସେ ଝିଅକୁ ଯେତେବେଳେ ରେପ୍ କରାଗଲା, ସେ ଝିଅ ଲିଖିତ ଦେଲା ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଲା, ପ୍ରଧାନମନ୍ତ୍ରୀଙ୍କୁ ଦେଲା, ଡିଜିକି ଦେଲା, ଚିଫ ସେକ୍ରେଟାରୀକି ଦେଲା, ପ୍ରାଇମ ମିନିଷ୍ଟରକୁ ଦେଲା ଯେ ମୋତେ 4 ଜଣ ପୁଲିସଧାରୀ ପୋଲିସ ଲୋକ ଡ୍ରେସ୍ ପିନ୍ଧିକି ରେପ୍ କରିଛନ୍ତି। ତାର ଯୋଉ ଇନକ୍ୱାରି କରାଗଲା, ପୋଲିସ ରିପୋର୍ଟ କହିଲା ନାଇଁ ହେଇନି, ମେଡିକାଲ ରିପୋର୍ଟ କହିଲା କୌଣସି ରେପ୍ ହେଇନି। କି ଦାରୁଣ ଦୁଃଖ, କି ନିନ୍ଦିତ କଥା ଇଏ! ଗୋଟେ ନାରୀ ପ୍ରତି କି ଅନ୍ୟାୟ! ଯୋଉ ଦିନ ସେ ସୁଇସାଇଡ କରିଛି, ତା ଆଗ ଦିନ ତାର ଫ୍ରେଣ୍ଡ ମାନେ ଆସିଲେ ତା ଘରକୁ, କହିଲେ ସରସ୍ୱତୀ ପୂଜା ଯିବା ଆମେ ସ୍କୁଲକୁ, ନା ମୋର କଣ ଆଉ ମୁହଁ ଅଛି? ଭାରତ ବର୍ଷ ବିଶ୍ୱରେ ଓଡ଼ିଶାରେ ମୋ ନାଁ କଳଙ୍କିତ ହେଇଗଲା, ମୁଁ କୌଣସି ପ୍ରକାର ସାହାଯ୍ୟ ପାଇଲିନି, କୌଣସି ପ୍ରକାରର ଯାହା ପାଖକୁ ଗଲି କୌଣସି ଲୋକ ଶୁଣିଲେ ନାହିଁ, ମୁଁ ନ୍ୟାୟ ପାଇଲିନି, ମୁଁ କଣ ଯିବି? ନା ଆମେ ସେ କଥା ବୁଝିବୁ, ସାଙ୍ଗ ହିସାବରେ ତୁ କାଲି ଯିବୁ। ଡାକିଛନ୍ତି। ସେ ରାତିରେ ଆଉ ସମ୍ଭାଳି ପାଇଲାନି, ସମ୍ଭାଳି ପାଇଲାନି, ସେ ବାଧ୍ୟ ହୋଇ ଦୌଡ଼ି ଦେଇ ଆତ୍ମହତ୍ୟା କଲା। କହିଲା ସକାଳୁ ତ ସାଙ୍ଗମାନେ ଆସିବେ, କୋଉ ଅଲାଜୁକ ମୁହଁରେ ମୁଁ ଯିବି ସ୍କୁଲକୁ? 14 ବର୍ଷ ନବମ ଶ୍ରେଣୀର ଛାତ୍ରୀ, କି ଅନ୍ୟାୟ କରାଗଲା ତା ପ୍ରତି? ହେ ଈଶ୍ୱର, ତମେ ବିଚାର କର। ଯୋଉ ଡାକ୍ତର ତମେ ଫଲ୍ସ ରିପୋର୍ଟ ଦେଇଛ ପାୱାରକୁ ଭୟ କରି, ଯୋଉ ପୋଲିସ ଅଫିସର ତମେ ଫଲ୍ସରେ କହିଛ କୌଣସି ରେପ୍ ହେଇନି, ହେ ଜଗନ୍ନାଥ ତମେ ତାକୁ ହିଁ ଦଣ୍ଡ ଦିଅ। ହେ ଆଲ୍ଲା, ଯୀଶୁ, ବୁଦ୍ଧ, ହେ ନାନକ, ଯଦି ଈଶ୍ୱର ତମେ ଅଛ, ତାଙ୍କୁ ଦଣ୍ଡ ଦିଅ। ଏବଂ ଯୋଉମାନେ ଇନଭଲ୍ଭ, ସିବିଆଇ ଇନକ୍ୱାରି କର, ବାହାର କର କିଏ ସେ ଇନଭଲ୍ଭ, ସେ ଲୋକ କିଏ, ସେ ପର୍ସନ କିଏ, ଦଣ୍ଡ ହବା ଦରକାର। କାରଣ ଦଣ୍ଡ ହେଲେ ସମାଜରେ ଭୟ ରହିବ, ଲୋକଙ୍କର ଭୟ ରହିବ।
ନିଶ୍ଚିନ୍ତ।
ଦଣ୍ଡ ନହେଲେ ଏହାଠୁ ଆହୁରି ବ୍ୟାପିଯିବ, ରୋଗ ବ୍ୟାପିଲା ଭଳିଆ, ପାଣି ମାରିଗଲା ଭଳିଆ ବ୍ୟାପିଯିବ। ଦଣ୍ଡ ହବା ନିତ୍ୟାନ୍ତ ଦରକାର।
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର କଥା କହିଲେ, ଏକଦମ ସତ୍ୟ କଥା କହିଛନ୍ତି। ଜ୍ଞାନ ଭାଇ, ଆପଣ ମତାମତ କଣ ରଖିବେ?
ଯେବେ ଯେବେ ଏ ଦେଶରେ ନାରୀର ଅପମାନ ହେଇଛି, ନାରୀ ନିର୍ଯାତନା ହେଇଛି, ଜଣେ ଦୁଃଖ ପ୍ରକାଶ କରିଦେଲା, ତା କାମ ସରିଗଲା। ଜଣେ ବନ୍ଦ ପାଳନ କରିଦେଲା, ସନ୍ଧ୍ୟାବେଳେ ଦେଖିଲା ଟିଭିରେ ଯେ ବନ୍ଦ ପାଳନ ସଫଳ ହେଇଛି, ତା କାମ ସରିଗଲା। କିଏ ହରତାଳ କଲା, ହରତାଳ ସଫଳ ହେଲା, ତା କାମ ସରିଗଲା। ଯିଏ ପୁରା ମରମ କଥାଟାକୁ ଭିତରକୁ ନେଲା, ସେ ପାଗଳ ଛଡା ଏ ଦେଶରେ ଆଉ କିଛି ହେଇପାରିବ ନାହିଁ। ଏ ରାଜ୍ୟରେ ଏହା ହିଁ ଘଟୁଛି। ଏକଦମ ନିଛକ କଥାକୁ ୟା ଛଡା ଆଉ କୋଉ ଭୂମିକାରେ ବୋଧହୁଏ ଘଟଣାଟାକୁ ଫୁଟେଇ ହିଁ ନଥାନ୍ତା, ଯୋଉଟା ପାଗଳ ଭୂମିକାରେ ସେ ଫୁଟେଇଲେ। ଆଉ ସବୁଠୁ ବଡ କଥାଟି ହେଉଛି, ଦେହକୁ ନିର୍ଯାତନା ହୁଏତ ସହିବା ସମ୍ଭବପର ହେଇପାରେ। ଦେହକୁ ନିର୍ଯାତନା ସରିଲା ପରେ ଯେତେବେଳେ ସେ ପ୍ରତିବାଦ କରୁଛି, ତା ପ୍ରତିବାଦ କେହି ଶୁଣୁନାହାନ୍ତି, ସେତେବେଳେ ତା ଆତ୍ମାକୁ ନିର୍ଯାତନା ହଉଛି। ଏ ଆତ୍ମାକୁ ନିର୍ଯାତନା ହେଲା ବେଳେ ବୋଧହୁଏ ଆଉ କିଛି ତା ପାଇଁ ବାଟ ନଥିଲା, ଯାହା ସେ ବରି ନେଲା। ଆଉ ତମେ ସମସ୍ତେ ଦେଖିକି ଚୁପଚାପ ରହିଛ। ଏ ମଞ୍ଚ ପାଗଳ ହଉଛି ଜନତାଙ୍କ ପାଇଁ। ଜନତା ମାନେ ୟେସ୍ ମିନିଷ୍ଟର ସାଙ୍ଗରେ ଅଛନ୍ତି ଏଭଳିଆ କାର୍ଯ୍ୟର ପ୍ରତିବାଦ କରିବା ପାଇଁ। Yes minister.
Thank you ଜ୍ଞାନ ଭାଇ, thank you ଜ୍ଞାନ ଭାଇ। ନିଶ୍ଚିତ ଭାବରେ ମୁଁ ଯାହା କହିଥିଲି, ଜନତା ଜନାର୍ଦ୍ଦନ ଆପଣମାନେ ଆପଣଙ୍କର ଆଖି ଖୋଲା ରଖନ୍ତୁ, କାହିଁକି ନା ଏପର୍ଯ୍ୟନ୍ତ କୌଣସି ସମାଧାନ ଆସିନାହିଁ। ତେଣୁକରି ଆପଣମାନଙ୍କ ଉପରେ କର୍ତ୍ତବ୍ୟ ଏବେ ଆପଣଙ୍କର ଝିଅ ବି ହେଇପାରେ ସେଇ ସସ୍ମିତା, ସେଇ କୁନ୍ଦୁଲି ପୀଡ଼ିତା। ତ ଏବେ ଡିସିସନ ଆପଣଙ୍କର। ବହୁତ ବଢିଆ, ବହୁତ ନିଚ୍ଛକ ଭାବରେ, ବହୁତ ସୁନ୍ଦର କାହାଣୀ ହିସାବରେ ଦେଖେଇଛନ୍ତି। ବହୁତ ଗୋଟେ ଜୋରଦାର ତାଳି ସହିତ ଶ୍ରୀମାନ ସତ୍ୟ and Shriman Gaba, thank you so much for your beautiful act and beautiful presentation.
Yes, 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 Minister.
Yes, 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 Minister.
Yes, Minister.
Well viewers, ଏତେ ସିରିୟସ୍ ଘଟଣା ପରେ ଏବେ ଆପଣଙ୍କୁ ଟିକେ ଏଣ୍ଟରଟେନମେଣ୍ଟର ଖୋରାକ ମୁଁ ଆପଣଙ୍କୁ ଦେବି। ଏଇ ଆମ ୟେସ୍ ମିନିଷ୍ଟର ମଞ୍ଚରେ ତ ବହୁତ ସାରା ଯାତ୍ରାର ନାଟକ ଯାତ୍ରା ବି ଦେଖିଛନ୍ତି ଆପଣ। ମୋ ଜବ୍ ବି ଲୁଟିବାକୁ ବହୁତ ଜଣ ଆସିଥିଲେ, ଅନଫର୍ଚୁନେଟଲି ରହିଯାଇଛନ୍ତି। ଆଜି ସେମିତି ଗୋଟେ ଯାତ୍ରା ଏଠି ଚାଲୁଛି, ମାନେ ଯାତ୍ରା ପାଇଁ ଯାତ୍ରା। ତାହେଲେ ଡାକିବା ଡାଇରେକ୍ଟ ଆମ ଯାତ୍ରା କଳାକାରଙ୍କୁ ଗୋଟେ ଜୋରଦାର ତାଳିରେ। Let's welcome Nityananda and Dilip with a huge and applause.
ଏ ସେ ଯାତ୍ରା ବନ୍ଦ କର, ସେ ବାଜେ ନାଟକ ବନ୍ଦ କର, ବାଜା ବନ୍ଦ କର, ବାଜା ବନ୍ଦ କର। ଆରେ ଏ ଓଡ଼ିଶାରେ ଏବେ ଯାତ୍ରା ପାଇଁ ଗୋଟେ ଯାତ୍ରା ଚାଲିଛି। ମାଲିକ ମାନେ କଳାକାର ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ହେଲେ କା ଆଖିରେ ଲୁହ ନାହିଁ। ଅନେଲ ମନ ଯାହା ହଉଛି ନା, ତମକୁ ପାଖରେ ପାଇଲେ ପୁରା ଝାଟି ଦିଅନ୍ତି।
କିଏ ତମେ? କିଏ?
ମୁଁ ଆଜ୍ଞା, ବ୍ରହ୍ମାଣ୍ଡରେ ଅନେକ ଗ୍ରହ, ସେଥିରୁ ପୃଥିବୀ ଗୋଟିଏ।
ହଁ
ପୃଥିବୀରେ ଅନେକ ମହାଦେଶ, ସେଥିରୁ ଏସିଆ ମହାଦେଶ ଗୋଟିଏ। ଆଉ ଏସିଆ ମହାଦେଶରେ ଅନେକ ଦେଶ, ସେଥିରେ ଭାରତ ଗୋଟିଏ। ଆଉ ଭାରତରେ ଅନେକ ରାଜ୍ୟ, ସେଥିରୁ ଓଡ଼ିଶା ଗୋଟିଏ। ଆଉ ଓଡ଼ିଶାରେ ଅନେକ ଜିଲ୍ଲା, ସେଥିରୁ ବାଲେଶ୍ୱର ଗୋଟିଏ। ଆଉ ବାଲେଶ୍ୱରରେ ଅନେକ ଗାଁ, ସେଥିରୁ ଷଣ୍ଢପଦା ଗୋଟିଏ।
ମାନେ?
ଆଉ ଷଣ୍ଢପଦାରେ ଆଜ୍ଞା ଅନେକ କଳାକାର, ସେଥିରୁ ମୁଁ ଗୋଟିଏ।
କିଏ?
ମୁଁ ଆଜ୍ଞା, ମୁଁ ହେଲି ମା ଫାଟେଇଶୁଣି ଅପେରାର ଶ୍ରେଷ୍ଠ ହାସ୍ୟ ଅଭିନେତା ଶ୍ରୀ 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 108 ଶ୍ରୀ ଝାଡ଼େଶ୍ୱର ବଟୁଆ ବାକେଟରେ ଝାଟିଆ।
ହଁ, ଏଟା
ନା ନିଶାରେ ପେଶାରେ ଆଉ ବେଉସାରେ ମୁଁ ଗୋଟେ କଳାକାର, ଖାଲି ଫାଙ୍କା ପାଇଲେ ଝାଡି ଦେବି।
ଟୋଟାଲ ଝାଟିଆଟା। ଆଉ କୁଆଡେ କୁଆଡେ ବୁଲିକି ଆଇଲୁଣୁ ବେ?
ମାନେ
ମାନେ କଣ ବୁଝିପାରୁନୁ? ଏଠି ଯାତ୍ରା କରିବାକୁ କିଏ କହିଲା?
ଏ କଥା ଆଜ୍ଞା, କି ଆପଣଙ୍କ ଭଳିଆ ରତି ମହାରଥୀ ଥାଉ ଥାଉ ମୁଁ ଯାତ୍ରା କରିପାରିବି? ହବନି, ହବନି।
ଇଏ କଣ ଥଟ୍ଟା କରୁଛୁ? ତା ମାନେ ତୁ କହୁଛୁ ଆମ ଯାତ୍ରା ଭୁଲ?
ନା।
ଆଉ ପେଣ୍ଡାଲ?
ପେଣ୍ଡାଲଟା ଖାଲି ଭୁଲ। ହଁ, ତମ ପେଣ୍ଡାଲଟା ଖାଲି ଭୁଲ।
ଠିକ କହିଛୁ। ଭଙ୍ଗା ବାଉଁଶରେ ଆମ ସଂସାର, ଫୁଟା ପାଲ ତଳେ ଆମ ସଂସାର।
ଯାଉଛ।
କଣ ଆମର ଅଭାବ ଅଛି? ଖାଲି ଯା ମନଟା ତମ ପାଇଁ କାନ୍ଦୁଛି ରେ।
ଆମ ପାଇଁ? ସାର୍, ଆମ ପାଇଁ ଆପଣ ଦୁଃଖ କରୁଛନ୍ତି କିରେ? କୋଉ ଦୁଃଖ କି ଆମର? ଆପଣଙ୍କ ପାଇଁ ଭଳିଆ ବଡ ବଡ କୋଠା ନାହିଁ ସେଇ ଦୁଃଖ, ନା ଆପଣଙ୍କ ଭଳିଆ ବଡ ବଡ ଲକ୍ଜରୀ ସେ କାରରେ ଆମେ ବୁଲି ପାରୁନୁ ସେଇ ଦୁଃଖ ପାଇଁ ଦୁଃଖ କରୁଛନ୍ତି? ବୁଝିଲେ ଆଜ୍ଞା, ମନ ହଉଛି ନା ଆପଣଙ୍କୁ ପୁରା ଝାଡି ଦିଅନ୍ତି।
ତୁ ଠିକ ବୁଝିଛୁ ରେ ଝାଟିଆ, ସେଇ ଦୁଃଖରେ ଛାତିଟା ମୋର ଫାଟି ଯାଉଛି ରେ ଝାଟିଆ।
ବୁଝି ହଁ ତ ଜଣା ପଡୁଛି। ଆଉ ବୁଝିଲେ ଆଜ୍ଞା, ଯଦି ଆପଣଙ୍କ ମନରେ ଆମ ଭଳିଆ ଛୋଟିଆ ଛୋଟିଆ କଳାକାରଙ୍କ ପାଇଁ ଏତେ ଦରଦ ଥିଲା, ତାହେଲେ ଆମ ଭଳିଆ ଛୋଟିଆ ଛୋଟିଆ କଳାକାରକୁ ଠିକ ଟାଇମରେ ଦରମା ନ ଦେଇକି ବଡ ବଡ କଳାକାରକୁ କେମିତି ତମେ 3 ବର୍ଷିଆ ଆଡଭାନ୍ସ ଏଗ୍ରିମେଣ୍ଟ କରିକି ରଖୁଥିଲ? ଇଏ ଆଉ ଗୋଟେ କଥା, ତମେ କେମିତି ଇଏ ଓଡିଆ କଳାକାରକୁ ଅଣଦେଖା କରିକି ବଲିଉଡ ଲକ୍ଷ ଲକ୍ଷ ଟଙ୍କା ଦେଇକି ସଖିଆପୁର ଆଉ ରାକ୍ଷୀ ସାବନ୍ତକୁ ଆଣିକି ନଚଉଥିଲ, ସେତେବେଳକୁ ତମ ବିବେକ ତମକୁ ଟିକେ ଝାଡି ଦେଲାନି?
ତୁ ବୁଝିପାରିବୁନୁ ରେ ଝାଟିଆ, ବୁଝିଲୁ? ସେଇଟା ପବ୍ଲିକଙ୍କ ଡିମାଣ୍ଡ ଆଉ ଦର୍ଶକଙ୍କ ପସନ୍ଦ ଥିଲା।
ଆଚ୍ଛା, ଘଟଣାଟା ତାହେଲେ ସେଇଠି ହଇଅ। ତାହେଲେ କୋଉ ପବ୍ଲିକ ଡିମାଣ୍ଡରେ ଗୋଟେ ଗୋଟେ ମାଲିକ ସାତ ସାତଟା ପାର୍ଟି କରି ପକେଇଲ? ହଇଅ, ନାଲି ନେଳି କଳା ଧଳା କିଛି ତ ଛାଡିନା, ପୁରା ଇନ୍ଦ୍ରଧନୁ ତ। ଆଉ କୋଉ ପବ୍ଲିକ ଡିମାଣ୍ଡ ତମେ କର? ହଇଅ, ଆଗରୁ ଗୋଟେ ଗୋଟେ ମାଲିକ ଗୋଟେ ଗୋଟେ ପାର୍ଟି କରିକି ମାଲିକ କଳାକାର ସମସ୍ତେ ଭଲରେ ଥିଲେ। ହେଲେ ତମେ ଗୋଟିଏ ମାଲିକ ସାତ ସାତଟା ପାର୍ଟି କରିକି କଳାକାରକୁ ବଞ୍ଚେଇ ପାରୁନ ଯେ ସରକାରଙ୍କ ପାଖରେ ଯାଇକି ହାତ ପାତୁଛ। ଇଏ ତମ ବିବେକ ତମକୁ ଟିକେ ଝାଡି ଦଉନି?
ଆମ ପାଇଁ ନୁହେଁ ରେ, ତମ ହକ୍ ପାଇଁ ଆମେ ଲଢୁଛୁ।
ଓ, ଆମ ହକ ପାଇଁ ତମେ ଇଏ ସରକାରଙ୍କ ପେଣ୍ଡାଲଟାକୁ ପୁରା ଝାଡି ସାଇଲଣି। ଆଉ
ତୁ ବୁଝିପାରିବୁନୁ ରେ ଝାଟିଆ, ବୁଝିଲୁ? ପିଲାଙ୍କ ପରୀକ୍ଷା ହବ, ଯାତ୍ରା ବନ୍ଦ। ଇଲେକ୍ସନ ହବ, ଯାତ୍ରା ବନ୍ଦ।
ଭାରି ଦୁଃଖ। ହଁ।
ବାତ୍ୟା ବନ୍ୟା ଆସିଲେ ପରମିଶନ ମିଳିବନି, ଯାତ୍ରା ବନ୍ଦ। କେମିତି ତମେ ଚଳିବ ରେ? ତମ ପିଲା ଛୁଆ କେମିତି ବଞ୍ଚିବେ? ସେଇ କଥା ଭାବିଲେ ମୋ ଛାତିଟା କଣ ହେଇଯାଉଛି ରେ, ବୁଝିଲୁ ଝାଟିଆ?
ହଁ।
ଏ ଭସା ମେଘକୁ ଭରସା ନାହିଁ।
କି ଜାଗାରେ କି ଜିନିଷକୁ ଝାଡ଼ିଲେ କି ଆଜ୍ଞା, କି ଜାଗାରେ କି ଜିନିଷକୁ ଝାଡ଼ିଲେ। ହଁ ହଁ ହଉ, ଭଲ ଭଲ। ହେଲେ ଆପଣ ଯାଇଥିଲେ କାହିଁକି? କଣ କଲେ ସେଠି ଯାଇକି? କଣ ମିଳିଲା ଆମକୁ?
କଣ ମିଳିଲା? ଆରେ ତମକୁ ସବୁ କିଛି ମିଳୁଛି, ଆମକୁ କଣ ମିଳୁଛି?
ଆମକୁ କଣ ମିଳିଲା କିଅ? ଏଠୁ ଟଙ୍କା 1200, ନେତା ମନ୍ତ୍ରୀଙ୍କ ଦରମା 70,000, କଳାକାର ଭତ୍ତା ମାସକୁ 1200। ଇଏ ଚଳିବ କଣ? ସେତିକ ଚଳିକି ବଳିବ, ପୁରା ଝାଡି ପକେଇବେ ଆଉ।
ଆରେ ବୁଝିଲୁ, ତମକୁ ତ ହେଲେ କିଛି ମିଳୁଛି, ଆମକୁ କଣ ମିଳୁଛି? ସବୁ ସଂସ୍ଥା ପାଇଁ ସରକାର ଅନୁଦାନ ଅଛି, ହେଲେ ଆମ ଯାତ୍ରା ଇଣ୍ଡଷ୍ଟ୍ରିଜ ପାଇଁ କିଛି ଅଛି?
କୋଉଠି ଆସିବ? ନାଇଁ ନାଇଁ, କୋଉଠୁ ଭାଇ ଆସିବ କହୁନାହାନ୍ତି? କିଏ ସବୁ ସଂସ୍ଥା ତ ସରକାରଙ୍କୁ ଟ୍ୟାକ୍ସ ଦଉଛନ୍ତି, ସବୁ ସଂସ୍ଥା ତ ଟ୍ୟାକ୍ସ ପେୟର। ହଇଆ, ତମ ଜୀବନରେ କେବେ ସରକାରଙ୍କୁ ଟଙ୍କାଟେ ଟ୍ୟାକ୍ସ ଦେଇଛ? ସବୁ ଯାକେ ତ ନେଇକି ଘରେ ମାରି ଦେଇଛ। ଦେଲା ବେଳକୁ ନାଇଁ କରୁଛ, ମାଗୁଛ କାହିଁକି? ହାତ ପତଉଛ କାହିଁକି? ସିଏ ତମକୁ ଜାଗା ଦେଖିକି ଝାଡି ଦେବେନି।
ତାମାନେ ତୁ କହୁଛୁ ମିଳିବନି?
ଯଦି ନ ମିଳିଲା ଆଜ୍ଞା?
ନ ମିଳିଲେ ଏପ୍ରିଲ ମେରୁ ଯାତ୍ରା ବନ୍ଦ। ଏ ଲାଇଟ୍ ଆଉ ଜଳିବନି, କି ଏ ଟେଣ୍ଟ ଆଉ ବନ୍ଧା ହବନି, କି ଏ ବାଜା ଆଉ ବାଜିବନି, ଆଉ ଏ ରଙ୍ଗବତୀ ଏ ରଙ୍ଗ ମଞ୍ଚରେ ଆଉ ନାଚିବନି।
ଆରେ
କଥା ରହିଯିବ କାଳ କାଳକୁ।
ତାହେଲେ କଣ ଏ ସରକାର ଆଉ ଏ ମାଲିକଙ୍କ ଭିତରେ ଏ କଳାକାର ଗୁରା ପେଶି ହେଇ ଏମିତି ଜୀବନ ହାରିଦେବେ? ଆଉ ଏ ତାଙ୍କ ଜୀବନକୁ ଝାଡିବ କିଏ?
ବାह, ଚମତ୍କାର ଚମତ୍କାର। ସାର୍, ପୁରା ଝାଡି ଦେଲ ତମେ। ଆଉ ଟିକେ ଅଧିକା ଜୋରେ ଟିକେ ଝାଡିଥାନ୍ତ, ଟିକେ ହାଲକେଇକି ଝାଡିଦେଲ। ଓହୋ, ଆଉ ଦୁର୍ବଳ ହୁଅନି। ଏବେ ଯିବା, ପ୍ରୋଟିନ ସେକ୍ ଫେକ୍ ପିଆଇଦେବା। ଆପଣ ଠିକ ଅଛନ୍ତି?
ଠିକ ଅଛି, ଖାଲି ପାଖରେ ଅଛି ସେଇଟା କଷ୍ଟ ଲାଗୁଛି।
ଓ ଗଡ। ଜ୍ଞାନ ଭାଇ, ଆପଣ ଟିକେ ଝାଡି ଦିଅନ୍ତୁ।
ମାନେ ପ୍ରକୃତରେ ମୁଁ କଣ ଝାଡ଼ିବି? ତାଙ୍କୁ କହିବେ ଝାଡି ଦେଲ, ଯଦି ସୁର ଭାଇଙ୍କ ଭାଷାରେ କୁହାଯାଏ ମାଡି ଚାଲ। ବହୁତ ବଢିଆ, ଚମତ୍କାର। କଳାକାର ଯେତେ ଦୁଃଖରେ ଥିଲେ ବି ଆଜି ପର୍ଯ୍ୟନ୍ତ ଇତିହାସ ନାହିଁ କଳାକାର ପେଟ ପାଇଁ ଆତ୍ମହତ୍ୟା କରିଛି ବୋଲି, କୃଷି ପାଇଁ ଆତ୍ମହତ୍ୟା କରିଛି।
ବାह।
ଯେତେବେଳେ କୃଷି ପାଇଁ ଆତ୍ମହତ୍ୟା କରା ହଉଥିଲା, ସେତେବେଳେ ତ କୋଉଠି ସାମ୍ବାଦିକ ସମ୍ମିଳନୀ ହେଇନଥିଲା।
ନା।
ଆଜି ଯାତ୍ରା ପାଇଁ ସାମ୍ବାଦିକ ସମ୍ମିଳନୀ ହେଉଛି, କଳାକାର ପାଇଁ ନୁହେଁ, କଳାର ପୂଜାରୀ ମାନଙ୍କ ପାଇଁ ନୁହେଁ। ଏ ଯାତ୍ରା ହଉଛି କଳା ବଜାରୀ ମାନଙ୍କ ପାଇଁ ସାମ୍ବାଦିକ ସମ୍ମିଳନୀ। କଳା ପୂଜାରୀ କେବେ କାହା ଆଗରେ ଭିକ ମାଗିନି, ସେ ସବୁବେଳେ ସବୁ ଲୋକଙ୍କୁ ଖୁସି ଥିବା ଦେଖିଥାଏ। ଗୋଟେ ଡାକ୍ତର ଚାହେଁ, କ୍ଷମା କରିବେ ଯିଏ ଯୋଉ ବୃତ୍ତିରେ ଅଛନ୍ତି, ରୋଗୀ ସଂଖ୍ୟା ବଢିଲେ, ରୋଗ କଷ୍ଟ ଭୋଗିଲେ ତା ପାଖରେ ଭିଡ଼ ହବ, ତା ସେ ଖୁସିରେ ରହିବ। ନେତାମାନେ ଲୋକ ଅଶିକ୍ଷିତ ହେଲେ ତାଙ୍କ ପଛରେ ଗୋଡ଼େଇବେ, ସେମାନେ ଖୁସି। ଅନ୍ୟର ଦୁଃଖରେ ଏମାନେ ସୁଖୀ ହୁଅନ୍ତି, କିନ୍ତୁ କଳାକାର ସବୁବେଳେ ଜନତାକୁ ସୁଖୀ ଦେଖିବାକୁ ଚାହେଁ, କାରଣ ସେ ସୁଖୀ ରହିଲେ ସିଏ ତାର କଳା ଦେଖାଇ ପାରିବ। ଯାହା ମଞ୍ଚରେ ଦେଖୁଛନ୍ତି, ଚମତ୍କାର ଭାବରେ ଦେଖେଇଛନ୍ତି, ବହୁତ ବଢିଆ।
ବହୁତ ବଢିଆ। ଆପଣଙ୍କର ବି ରହିଲା ଏକଦମ ଚମତ୍କାର।
ପୁରା ଝାଡି ଦେଲେ ତ?
ପୁରା ଝାଡି ଦେଲେ। ଏବେ ଯିବା ମାଡି ଚାଲ। ସୁର ସାର୍, କଣ କହିବେ?
ନାଇଁ, ଯାହା ଦେଖିଲି ମୁଁ ଯାତ୍ରା ପାର୍ଟି ପାଇଁ ଯୋଉ ଆକ୍ସନ, ଆକ୍ଟିଂ ଏବଂ ଡାଇଲଗ ଭଲ, କିନ୍ତୁ ଗୋଟିଏ କଥା, ଯାତ୍ରା ପାର୍ଟି ଯୋଉମାନେ କରିଛନ୍ତି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଭଲ ଭଲ କଳାକାରଙ୍କୁ ରିଜର୍ଭେସନ କରୁଛନ୍ତି ବା ଏଗ୍ରିମେଣ୍ଟ କରାଉଛନ୍ତି, ଭଲ ଲାଇଟ୍, ଭଲ ଷ୍ଟେଜ, ଆଜିକାଲି ବି ଏୟାରକୁଲ କଲେଣି, ସବୁ ହେଲାଣି। ତମେ କରୁଛ ତମ ବେପାର ପାଇଁ, ଆମମାନେ ଟିକେଟ ଦେଇ ଯାଉଛୁ ଭିତରକୁ, ମାଗଣା ଯାଉଛ। ଏବଂ କଳାକାରମାନଙ୍କ ପ୍ରତି ଯୋଉ ସମ୍ମାନ ମିଳିବା କଥା ଆକ୍ଚୁଆଲି ଦିଆଯାଇ ପାରୁନି। ଏ 1000, 1200, 1500 ଟଙ୍କା ଏଥିରେ ଗୋଟେ କଳାକାର କେମିତି ବଞ୍ଚିବ? ତେଣୁ ମୋ ମତ, କଳାକାର ମାନେ ଏନି କଳାର ଆକ୍ଟିଂ ହଉ, ବାଦ୍ୟକାର ହଉ, ଗାୟକ ହଉ, ପାଲାବାଲା ହଉ, ସଙ୍ଗୀତ ବାଲା ହଉ, ଓଡ଼ିଶୀ ହଉ, ଯେକୌଣସି କଳାକାର, ସମସ୍ତଙ୍କୁ ମିନିମମ୍ ଟଙ୍କା 10,000 ମାସକୁ ଦବା ଦରକାର ସରକାର ନିହାତି।
ବଢିଆ ବଢିଆ,
Thank you so much hero sir, ବହୁତ ବଢିଆ କଥା କହିଲେ। ପୁରା ଝାଡି ଦେଲ ତୁମେ ଲାଷ୍ଟ ମୋମେଣ୍ଟରେ, ଆଉ 10,000 ଖୁସିଟା ଆଉ ସମ୍ଭାଳି ପାରୁନାହାନ୍ତି। ଆକ୍ଚୁଆଲି ଏମାନେ ହେଉଛନ୍ତି ଜୀବନ୍ତ କଳାକାର। ତ ଜୀବନ୍ତ କଳାକାର ମାନେ ଯୋଉମାନେ କଳାକୁ ପ୍ରଥମେ ଷ୍ଟାର୍ଟ କରିଛନ୍ତି, ନିଶ୍ଚିତ ଭାବରେ ଏତିକି ଅନ୍ତତଃ ତାଙ୍କ ପକ୍ଷେ ସରକାର କରିବା ନିହାତି ଜରୁରୀ। ଗୋଟେ ଜୋରଦାର ତାଳି ଆମର ଓନରଙ୍କ ପାଇଁ ଏବଂ ଆମ କଳାକାରଙ୍କ ପାଇଁ। Please take your seat.
Yes, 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 Minister. Yes, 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 Minister.
Yes, Minister.
ଆଚ୍ଛା ଦର୍ଶକ ବନ୍ଧୁ, ଏତେ ସାରା ଆକ୍ଟ ଆପଣମାନେ ଦେଖିଲେଣି, ପୁଣି ଯିବି ସେଇ ଆକ୍ଟ ମଝିରେ ଆଉ ଗୋଟେ ଛୋଟିଆ ଟ୍ୱିଷ୍ଟ, ଆଉ ସେଇ ଟ୍ୱିଷ୍ଟ ହେଲା ଏବେ ଆମେ ଯିବା ଆମର ଡାଇରେକ୍ଟ ଜ୍ଞାନ ମଞ୍ଜିକୁ। ଜ୍ଞାନ ମଞ୍ଜିର ସେଗମେଣ୍ଟରେ ଆଜି କଣ ରହିଛି ଆଲୋଚନାର ବିଷୟବସ୍ତୁ, ଏଇ ଦେଖନ୍ତୁ।
ସାର୍ ନମସ୍କାର।
ସାର୍ ନମସ୍କାର।
କୋଉଠୁ ଆସିଥିଲେ? କୋଉଠୁ?
ସାର୍ ମାହାଙ୍ଗାରୁ ଆସିଥିଲୁ।
ସାର୍, ଗୋଟେ ସାହିତ୍ୟ ସଭା ଥିଲା ତ, ସେ ବିଷୟରେ ଟିକେ କଥା ହେବା ପାଇଁ ଚାହୁଁଥିଲୁ।
ହଉ ଆସନ୍ତୁ। ଆଚ୍ଛା, ଆପଣମାନେ ଆସିଥିଲେ କୁଆଡ଼େ?
ସାର୍, ଆମର ଗାଁରେ ଗୋଟେ ଆମେ ସାହିତ୍ୟ ସମାରୋହ କରୁଛୁ।
ଆଚ୍ଛା,
ଭାବୁଥିଲୁ ସାର୍ ଆମେ ଆପଣଙ୍କୁ ଟିକେ ସମ୍ମାନିତ କରିଥାନ୍ତୁ ସେଠି।
ସମ୍ମାନିତ କରିବେ?
ଆଜ୍ଞା।
ମୋ ଘର ଯାକ ଏଇ ସମ୍ମାନ ମାନପତ୍ର ଦେଖାଯାଉନି। ଆଉ କି ସମ୍ମାନିତ ହେବି ଭାଇ? ଆପଣ କେମିତିଆ ସମ୍ମାନିତ କରିବେ? ମାନେ କଣ ଦେବେ?
ନାଇଁ ସାର୍, ଆମେ ଆପଣଙ୍କୁ ଗୋଟେ ମାନପତ୍ର ଦେବୁ ଆଉ ଫୁଲ ତୋଡ଼ା ବି ଦେବୁ।
କଣ ଦେବେ? କଣ ମତେ? ଓ ଖାଲି ମାନପତ୍ର ଦବ ନା ପାନପତ୍ର ବି ଖଣ୍ଡେ ଦବ?
ସାର୍, ଆକ୍ଚୁଆଲି କ'ଣ କି, ଆଉ ଆପଣ ଗଲା ବେଳକୁ ବାଟରେ ଯୋଉ ଢାବାଟା ଅଛି ସାର୍, ଯୋଉ ଆକୁଳି ବାବୁ ସାର୍, ତାଙ୍କୁ ବି ଡାକିଛୁ।
ହଁ ହଁ ହଁ, ସମସ୍ତଙ୍କୁ ସମ୍ମାନିତ କରିଦେଇଛନ୍ତି।
ଆଜ୍ଞା
ବାଟରେ ଗଲାବେଳକୁ ଢାବାରେ ଯିଏ ଖାଇବାକୁ ଦେବେ ତାଙ୍କୁ ପଥିକ ବନ୍ଧୁ ସମ୍ମାନ।
ସାର୍, ଆପଣ କେମିତି ଜାଣିଲେ ସାର୍?
ଆଚ୍ଛା, ବହୁତ ଜାଗାରେ ସମ୍ମାନ ହେଇଛି, ମୁଁ ଜାଣିଛି।
ସାର୍, ସେ ଯୋଉ ସଭାସ୍ଥଳ ହବନି କି, ସେଠି ବି ସାର୍ ଯୋଉ ଟେଣ୍ଟ ଫେଣ୍ଟ କରୁଛନ୍ତି ସାର୍, ତାଙ୍କୁ ବି ଆମେ ସମ୍ମାନିତ କରିବା ପାଇଁ ଚାହିଁଛୁ।
ହଁ ହଁ, ଆଚ୍ଛା, ଓହୋ, ଯିଏ ତମ୍ବୁଟା ଯୋଗେଇ ଦେବେ ତାଙ୍କୁ ବି ଆପଣ ସମ୍ମାନିତ କରିବେ, ତମ୍ବୁଶ୍ରୀ ସମ୍ମାନ ଦେବେ। ଆଉ ଯିଏ ଆପଣଙ୍କୁ ଯାଉ ଯାଉ ଚା ଦଉଥିବ ତାକୁ ଉଷ୍ମରାଜ ସମ୍ମାନ ଦେବେ।
ଆପଣ
ସମସ୍ତଙ୍କୁ ଯିଏ ଫୁଲ ତୋଡ଼ା ଆଣିକି ଦେବ ତାକୁ ସଜ ଫୁଲ ସମ୍ମାନ ଦେବେ।
ଠିକ କଥା ସାର୍, ଠିକ କଥା।
ଠିକ କଥା। କ୍ଷମା କରିବେ ସାର୍, ସାର୍ ନାହିଁ, ମତେ ସେ ସମ୍ମାନିତ ହବାର ନାହିଁ। ମୁଁ ଆତ୍ମସମ୍ମାନର ସହିତ ଅଛି, ଭଲରେ ଅଛି। ଏ ଦେଶରେ ଏ ରାଜ୍ୟରେ ନେତାମାନେ ସମ୍ମାନ ଗୋଟଉଛନ୍ତି। କିଏ ତିନି ତିନି ଥର ସମ୍ମାନ ନେଲେଣି, କିଏ ଦୁଇ ଦୁଇ ଥର ସମ୍ମାନ ନେଲେଣି। ଏ ସମ୍ମାନ ନେଇକରି ସେମାନେ ଚର୍ଚ୍ଚିତ ହଉଛନ୍ତି, ନିନ୍ଦିତ ହଉଛନ୍ତି। ସମ୍ମାନ ବଢୁଛି କି ନାହିଁ ମୁଁ ଜାଣିନି। ମୁଁ ଭାଇ ଆତ୍ମସମ୍ମାନ ସହିତ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଧନ୍ୟବାଦ।
ୟେସ୍ ମିନିଷ୍ଟରର ମଞ୍ଚରେ ଆସୁଛନ୍ତି ଆଜି ଶ୍ରୀମାନ ସର୍ବଗିଳା ଏବଂ ତାଙ୍କ ସହିତ ଶୁଭ୍ରାଂଶୁ ବାଳା। ଗୋଟେ ଜୋରଦାର ତାଳିରେ let's welcome them with a huge round applause.
ନମସ୍କାର ମୋର ପ୍ରିୟ ଓଡ଼ିଶାବାସୀ ଭାଇ ଓ ଭଉଣୀମାନେ, ଆପଣମାନେ ଜାଣନ୍ତି ପୁନେଠାରେ MIT PC university ତରଫରୁ ମୋତେ ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବରେ ସମ୍ମାନିତ କଲେ। ମୋର ଏ ସମ୍ମାନ ରାଜ୍ୟ 4.5 କୋଟି ଓଡ଼ିଆବାସୀଙ୍କ ପାଇଁ ଉତ୍ସର୍ଗ କରୁଛି। ନମସ୍କାର, ଧନ୍ୟବାଦ, thank you.
Sir ନମସ୍କାର।
ନମସ୍କାର।
ସାର୍, ଆପଣ ସବୁବେଳେ କେନ୍ଦ୍ରକୁ କେନ୍ଦ୍ରଦାୟୀ କେନ୍ଦ୍ରଦାୟୀ ବୋଲି କହୁଛନ୍ତି, ତାପରେ ମଧ୍ୟ ଆପଣ କୃଷି କର୍ମଣ ପୁରସ୍କାର ମଧ୍ୟ ପାଉଛନ୍ତି। ତା ଛଡ଼ା ଆପଣ ଏବେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଆଉ ଆଦର୍ଶ ମୁଖ୍ୟମନ୍ତ୍ରୀ ହିସାବରେ ପୁରସ୍କାର ପାଇଲେ। ସାର୍, ଏହାର ରହସ୍ୟ କ'ଣ?
ସେଥିପାଇଁ ସମ୍ମାନ ମିଳୁଛି। କେନ୍ଦ୍ରକୁ ଯେତେ ଯେତେ ଦାୟୀ କହିବି ସେତେ ପୁରସ୍କାର ପାଇବି। ଯେଉଁମାନେ କେନ୍ଦ୍ରକୁ ଦୋଷାରୋପ କରୁନାହାନ୍ତି ସେମାନେ ସମ୍ମାନ ପାଉନାହାନ୍ତି। ଧନ୍ୟବାଦ।
ଆଚ୍ଛା ସାର୍, ଆପଣଙ୍କ ଦଳର ନେତାମାନେ ପ୍ରାୟ ଖଣି ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତିରେ ସମ୍ପର୍କ ଅଛି ବୋଲିକା ଏଥିପାଇଁ ଅଭିଯୋଗ ଆସୁଛି। ଆଚ୍ଛା ସାର୍, ଆପଣ ଏତେ ସବୁ ଘଟଣା ପରେ ବି ଆପଣଙ୍କ ଦଳକୁ ସ୍ୱଚ୍ଛ ନିର୍ମଳ ଦଳ ବୋଲି କେମିତି ଦାବି କରିପାରୁଛନ୍ତି?
ଦେଖନ୍ତୁ, ମୁଁ ମୋର ଦଳ ଲୋକମାନଙ୍କର ଭଲ ପାଇଁ ଶାସନ କରୁଅଛୁ। ମୋ ରାଜ୍ୟରେ ଖଣି ଦୁର୍ନୀତି, ପାଣି ଦୁର୍ନୀତି, ଜମି ଜମା ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି ବଢୁଥିଲେ ବି ମୋର ଶାସନ ସ୍ୱଚ୍ଛ, ନିର୍ମଳ। ଆଉ କେନ୍ଦ୍ର ଦାୟୀ, କେନ୍ଦ୍ର ଦାୟୀ କହି ଇଲେକ୍ସନ ଜିତିବ। ଧନ୍ୟବାଦ।
ସାର୍, ଆପଣ ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ହେଲେଣି, ଆପଣଙ୍କର ଲୋକପ୍ରିୟତା ବି ଦିନକୁ ଦିନ ବଢି ବଢି ଚାଲିଛି, ତାହେଲେ ଆର ରାଜ କଣ ସାର୍?
ଆପଣମାନେ ଜାଣନ୍ତି, ମୁଁ 5 ଟଙ୍କିଆ ଭାତ ଡାଲମା, ଟଙ୍କିକିଆ ଚାଉଳ ଦେଇ ଲୋକମାନଙ୍କୁ ଅଳସୁଆ କୋଢ଼ିଆ କଲେ ବି ସେମାନେ ଅନାହାରରେ ମରୁନଥାନ୍ତି, ହସୁଛନ୍ତି। ତା ଛଡ଼ା ଆପଣମାନେ ଜାଣିବେ, ବରିଷ୍ଠ ନାଗରିକମାନଙ୍କ ପାଇଁ ମୁଁ ତୀର୍ଥଯାତ୍ରା ଏବଂ ବହୁ ସୁବିଧା ଦେଇଅଛି। ଶ୍ରମିକମାନଙ୍କ ପାଇଁ ଛତା ଜୋତା, ଛାତ୍ରମାନଙ୍କ ପାଇଁ ଲାପଟପ୍, କମ୍ପ୍ୟୁଟର, ମାଗଣା ପୋଷାକ, ବହିପତ୍ର, ସାଇକଲ ଦେଉଅଛି। ହରିଶ୍ଚନ୍ଦ୍ର ଯୋଜନା ମଧ୍ୟ କରିଅଛି। ଏମିତି ମାଗଣା ମୋର ଯୋଜନାକୁ ଲୋକପ୍ରିୟତା ମୋତେ ବେଶୀ ବେଶୀ କରୁଅଛି। ଆପଣମାନେ ଜାଣନ୍ତି, ଲୋକେ କୁହନ୍ତି ମାଗଣା ପାଇଲେ ଲୋକମାନେ ପିଚୁ ମଧ୍ୟ ପିଇଯିବେ। ତେଣୁ
ତେଣୁ ଏତେ ସଫଳତା ସାର୍।
ହଁ, ମୁଁ ଯେତେ ଯେତେ କେନ୍ଦ୍ର ଦାୟୀ କେନ୍ଦ୍ର ଦାୟୀ କହିବି, ସେତେ ସେତେ ପୁରସ୍କାର ଓ ସମ୍ମାନ ପାଉଛି, ଆଗକୁ ବି ପାଇବି।
ଧନ୍ୟବାଦ ସାର୍।
ଧନ୍ୟବାଦ, thank you. ଆପଣ ଆସିପାରନ୍ତି।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ସାମ୍ବାଦିକା ଶୁଭ୍ରାଂଶୁ ବାଳା ଏବଂ ମୁଖ୍ୟମନ୍ତ୍ରୀ ସରି ମୁଖ୍ୟମନ୍ତ୍ରୀଙ୍କ ଭୂମିକାରେ ସର୍ବଗିଳା। ତାହେଲେ ଏବେ ଯିବି ଜ୍ଞାନ ଭାଇଙ୍କ ପାଖକୁ।
ଚମତ୍କାର ଅଭିନୟ। ସର୍ବଗିଳା ଶୁଭ୍ରାଂଶୁ ବାଳା ଆଉ ଗିଳା ବାଳାଙ୍କର ଯୋଡ଼ି ଚମତ୍କାର। ଆଉ ସବୁଠୁ ମତେ ଯୋଉ କଥାଟା ବେଶୀ ଛୁଇଁଛି, ଯୋଉଥିପାଇଁ ମୁଁ ମୋ ହୃଦୟରୁ ସମ୍ମାନ ଦେବି, ଆଜି ସେ ଓଡ଼ିଆରେ କହିଛନ୍ତି। କେମିତି ଓଡ଼ିଆ କହିଛନ୍ତି ଯାଏ ଆସେନି, ବିନା କାଗଜରେ କହିଥିବା କାରଣରୁ ଓଡ଼ିଆ ଜନତାଙ୍କ ତରଫରୁ ତାଙ୍କୁ ମଞ୍ଚରେ ପ୍ରଣାମ ଜଣାଉଛି।
ବାह,
ଆଜି ମୋ ଭାଗ୍ୟ ଭଲ, ଆପଣମାନେ ଆଜି ଡାକିଛନ୍ତି ଆପଣଙ୍କ ଷ୍ଟୁଡିଓକୁ। ଏତେ ସୁନ୍ଦର କଳାକାର ଭାଇ ଭଉଣୀମାନଙ୍କୁ ଆପଣ ଆଣି ପହଞ୍ଚେଇଛନ୍ତି। ଓ ଲଗାପେ କରତାଳି,
ଏତିକି ଦରକାର।
କାହାକୁ ନିନ୍ଦିବାର ନାହିଁ। ଆପଣ ଆନାଉନ୍ସ କରିଛନ୍ତି ଚମତ୍କାର, ଏବଂ ଭଗବାନ ଭଲ ସୁନ୍ଦର ରୂପରେ ତମକୁ ଜନ୍ମ ଦେଇଛନ୍ତି। ଏବଂ ସୁର ମୋ ନା ସୁରକୁ ତୋ ନା ସୁର, ଢାଳୁକୁ ବାଜା, ready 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 ready.
thank you sir, thank you, thank you, ବହୁତ ବହୁତ ଧନ୍ୟବାଦ ସାର୍।
ପରୁଆ ନାହିଁ, ପରୁଆ ନାହିଁ, ଚମତ୍କାର, ବ୍ୟୁଟିଫୁଲ ହେଇଛି। ଏବଂ ଆପଣଙ୍କର ପିକ୍ଚର ବଢିଆ ରୋଲ, ବଢିଆ ଫିଲ୍ମ ଆକ୍ଟର ତମେ, ଆଉ ମାଲିକ ତମେ ପୁରା ମତେ ସୌମ୍ୟରଞ୍ଜନ ପଟ୍ଟନାୟକ ଭଳିଆ ଦେଖାଯାଉଛି। ଆଉ ନେତା, ଆଉ ଭାଇ ପାଗଲ ରୋଲ କରିଛ, କଣ ଫୁଟେଇଲ ମ। ହଁ, ଅଲ୍।
ଆପଣମାନେ ମଧ୍ୟ ଭୁଲନ୍ତୁ ନାହିଁ ଦେଖିବା ପାଇଁ ନ୍ୟୁଜ୍ 7 ଏବଂ ଆମର ନୂଆ ପ୍ରୟାସ ୟେସ୍ ମିନିଷ୍ଟର। ମୁଁ ଯାଉଛି ଏବେ ସତ, କିନ୍ତୁ କଥା ଦଉଛି ପୁଣି ଆସିବି ଏମିତି ଆଉ ଗୋଟେ ଜବରଦସ୍ତ ଏପିସୋଡ ସହିତ। ସେତେବେଳେ ପର୍ଯ୍ୟନ୍ତ ଜମା ବି ଭୁଲନ୍ତୁ ନାହିଁ ଆମର ଶୋ ଦେଖିବା ଏବଂ ନ୍ୟୁଜ୍ 7 କୁ ଦେଖିବା ପାଇଁ ଜମା ବି ଭୁଲନ୍ତୁନି। Thank you so much.
Yes, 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 Minister. Yes, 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 Minister.
Yes, Minister.